Hello friends, welcome to Vacancy Vista. Intelligence Bureau, Ministry of Home Affairs ତରଫରୁ ଆସିଅଛି 362ଟି ଭ୍ୟାକେନ୍ସି। ଏହି ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି Intelligence Bureau, Ministry of Home Affairs, Government of India ତରଫରୁ ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଜିସନ୍ ପାଇଁ। ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଗ୍ୟତା ଅଛି, ସେମାନେ ଆପ୍ଲାଏ କରିପାରିବେ ମଲ୍ଟିଟାସ୍କିଂ ଷ୍ଟାଫ୍ ଜେନେରାଲ ପୋଜିସନ୍ ପାଇଁ। ଆଉ କେଉଁ କେଉଁ ସ୍ଥାନରେ କେତୋଟି ଭ୍ୟାକେନ୍ସି ରହିଛି, ଆମେ ଦେଖିବା। ଅଗରତାଲାରେ ଛଅଟି ଭ୍ୟାକେନ୍ସି ରହିଛି, ଅହମ୍ମଦାବାଦରେ ଚାରୋଟି ଭ୍ୟାକେନ୍ସି ରହିଛି, ଆଇଜୱାଲରେ 11ଟି ଭ୍ୟାକେନ୍ସି ରହିଛି, ଅମୃତସରରେ ସାତୋଟି ଭ୍ୟାକେନ୍ସି ରହିଛି, ବେଙ୍ଗାଲୁରୁରେ ଚାରୋଟି ଭ୍ୟାକେନ୍ସି ରହିଛି, ଭୋପାଳରେ 11ଟି ଭ୍ୟାକେନ୍ସି ରହିଛି, ଭୁବନେଶ୍ୱରରେ ସାତୋଟି ଭ୍ୟାକେନ୍ସି ରହିଛି, ଚଣ୍ଡିଗଡ଼ରେ ସାତୋଟି ଭ୍ୟାକେନ୍ସି ରହିଛି, ଚେନ୍ନାଇରେ 10ଟି ଭ୍ୟାକେନ୍ସି ରହିଛି, ଡେହରାଡୁନରେ ଆଠଟି ଭ୍ୟାକେନ୍ସି ରହିଛି, ଦିଲ୍ଲୀ ଆଇବି ହେଡ଼କ୍ୱାର୍ଟରରେ 108ଟି ଭ୍ୟାକେନ୍ସି ରହିଛି, ଗ୍ୟାଙ୍ଗଟକରେ ଆଠଟି ଭ୍ୟାକେନ୍ସି ରହିଛି, ଗୁଆହାଟୀରେ 10ଟି ଭ୍ୟାକେନ୍ସି ରହିଛି, ହାଇଦ୍ରାବାଦରେ ଛଅଟି ଭ୍ୟାକେନ୍ସି ରହିଛି, ଇଟାନଗରରେ 25ଟି ଭ୍ୟାକେନ୍ସି ରହିଛି, ଜାମ୍ମୁରେ ସାତଟି ଭ୍ୟାକେନ୍ସି ରହିଛି, କାଳିମପୋଙ୍ଗରେ ତିନୋଟି ଭ୍ୟାକେନ୍ସି ରହିଛି, କୋହିମାରେ ଛଅଟି ଭ୍ୟାକେନ୍ସି ରହିଛି, କୋଲକାତାରେ ଗୋଟେ ଭ୍ୟାକେନ୍ସି ରହିଛି, ଲେରେ 10ଟି ଭ୍ୟାକେନ୍ସି ରହିଛି, ଲକ୍ଷ୍ନୌରେ 12ଟି ଭ୍ୟାକେନ୍ସି ରହିଛି, ମେରଠରେ ଦୁଇଟି ଭ୍ୟାକେନ୍ସି ରହିଛି, ମୁମ୍ବାଇରେ 22ଟି ଭ୍ୟାକେନ୍ସି ରହିଛି, ନାଗପୁରରେ ଦୁଇଟି ଭ୍ୟାକେନ୍ସି ରହିଛି, ପାଣାଜିରେ ଦୁଇଟି ଭ୍ୟାକେନ୍ସି ରହିଛି, ପାଟନାରେ ଛଅଟି ଭ୍ୟାକେନ୍ସି ରହିଛି, ରାୟପୁରରେ ଚାରୋଟି ଭ୍ୟାକେନ୍ସି ରହିଛି, ରାଞ୍ଚିରେ ଦୁଇଟି ଭ୍ୟାକେନ୍ସି ରହିଛି, ଶିଲଂରେ ସାତଟି ଭ୍ୟାକେନ୍ସି ରହିଛି, ସିମଲାରେ ପାଞ୍ଚଟି ଭ୍ୟାକେନ୍ସି ରହିଛି, ସିଲିଗୁଡ଼ିରେ ଛଅଟି ଭ୍ୟାକେନ୍ସି ରହିଛି, ଶ୍ରୀନଗରରେ 14ଟି ଭ୍ୟାକେନ୍ସି ରହିଛି, ତ୍ରିବେନ୍ଦ୍ରମରେ 13ଟି ଭ୍ୟାକେନ୍ସି ରହିଛି, ବାରାଣସୀରେ ତିନୋଟି ଭ୍ୟାକେନ୍ସି ରହିଛି, ବିଜୟୱାଡ଼ାରେ ତିନୋଟି ଭ୍ୟାକେନ୍ସି ରହିଛି। ଟୋଟାଲ 362ଟି ଭ୍ୟାକେନ୍ସି ରହିଛି। ତନ୍ମଧ୍ୟରୁ ଜେନେରାଲ ପାଇଁ 160ଟି ଭ୍ୟାକେନ୍ସି ରହିଛି, ଓବିସି ଏନ୍ସିଏଲ୍ ପାଇଁ 72ଟି ଭ୍ୟାକେନ୍ସି ରହିଛି, ଏସ୍ସି ପାଇଁ 42ଟି ଭ୍ୟାକେନ୍ସି ରହିଛି, ଏସ୍ଟି ପାଇଁ 54ଟି ଭ୍ୟାକେନ୍ସି ରହିଛି ଏବଂ ଇଡବ୍ଲ୍ୟୁଏସ୍ ପାଇଁ 34ଟି ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। ପୋଷ୍ଟର ନାମ ହେଉଛି ଏମ୍ଟିଏସ୍ ଜେନେରାଲ ଆଉ ସେଣ୍ଟ୍ରାଲ ସର୍ଭିସ ରହିଛି, ଗ୍ରୁପ୍ ସି ପୋଜିସନ୍ ଆଉ ସାଲେରୀ ରହିଛି ଲେଭେଲ୍ 1 ଅନୁଯାୟୀ 18,000ରୁ 56,900 ଟଙ୍କା ପର ମନ୍ଥ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ଆଲାଉନ୍ସ ମଧ୍ୟ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି 10th pass or equivalent from a recognized board। ତା ସହିତ ଡୋମିସାଇଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେଉଁ ଷ୍ଟେଟ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଆଉ ଲାଷ୍ଟ ଡେଟ୍ 14/12/2025 ପୂର୍ବରୁ ଦେବାକୁ ପଡ଼ିବ। ଏଜ୍ ମାଗିଛି ମିନିମମ୍ 18 ବୟସ, ମ୍ୟାକ୍ସିମମ୍ 25 ଇୟର୍ସ। ଆଉ ଲାଷ୍ଟ ଡେଟ୍ ହେଉଛି 14/12/2025। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ ସି, ଏସ୍ ଟି ପାଇଁ 5 ଇୟର୍ସ, ଓବିସି ପାଇଁ 3 ଇୟର୍ସ। ଆଉ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରେଗୁଲାର ବେସିସ୍ ଜବ୍ କରୁଛନ୍ତି ବା ଯେଉଁମାନେ 3 ବର୍ଷ ଜବ୍ କରି ଛାଡ଼ି ଦେଇଛନ୍ତି, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 40 ଇୟର୍ସ। ଆଉ ବିଧବା, ପୁଣି ଯେଉଁମାନେ ଡାଇଭୋର୍ସ ନେଇଛନ୍ତି ସେଭଳିଆ ସ୍ତ୍ରୀ ଲୋକ, ପୁଣି ନିଜ ହଜବେଣ୍ଡଠୁ ଜୁଡ଼ିସିଆଲି ସେପାରେଟ୍ ହେଇଛନ୍ତି, ପୁଣି ମ୍ୟାରେଡ୍ କରିନାହାନ୍ତି, ସେଭଳିଆ କ୍ୟାଣ୍ଡିଡେଟ୍ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଜେନେରାଲ ପାଇଁ 35 ଇୟର୍ସ, ଓବିସି ପାଇଁ 38 ଇୟର୍ସ ଆଉ ଏସ୍ ସି, ଏସ୍ ଟି ପାଇଁ 40 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁଯାୟୀ। ସ୍ପୋର୍ଟସ ପର୍ସନ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ମ୍ୟାକ୍ସିମମ୍ 5 ଇୟର୍ସ। ଆଉ ପିଡବ୍ଲ୍ୟୁବିଡି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ପିଡବ୍ଲ୍ୟୁବିଡି ଜେନେରାଲ ପାଇଁ 10 ଇୟର୍ସ, ପିଡବ୍ଲ୍ୟୁବିଡି ଓବିସି ପାଇଁ 13 ଇୟର୍ସ ଆଉ ପିଡବ୍ଲ୍ୟୁବିଡି ଏସ୍ ସି, ଏସ୍ ଟି ପାଇଁ 15 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ସର୍ଭିସ ଲାଇବିଲିଟି ଆମେ ଦେଖିବା। ଏଇ ପୋଷ୍ଟରେ ଇଣ୍ଡିଆର କୌଣସି ବି ସ୍ଥାନକୁ ଆପଣଙ୍କୁ ଟ୍ରାନ୍ସଫର ହେଇପାରେ। ଯଦି ଇଣ୍ଡିଆର କୌଣସି ବି ସ୍ଥାନରେ ଆପଣ କାର୍ଯ୍ୟ ଯଦି କରିପାରିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଟାୟାର 1 ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ଆଉ online examination objective type question ରହିବ, ଏମସିକ୍ୟୁ, ଆଉ ଚାରିଟି ପାର୍ଟରେ ବିଭକ୍ତ। 100 କୋଶ୍ଚିନ୍ ଆସିବ ଆଉ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିଛି। ଜେନେରାଲ ଆୱାରନେସ୍ରୁ 40 ମାର୍କ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 20 ମାର୍କ ରହିଛି, numerical or analytical or logical ability and ରିଜନିଂରୁ ରହିଛି 20 ମାର୍କ, ଇଂଲିଶ ଲାଙ୍ଗୁଏଜରୁ ରହିଛି 20 ମାର୍କ। ଟୋଟାଲ ମାର୍କ ରହିଛି 100 ମାର୍କ। ସମୟ ମିଳିବ ଗୋଟେ ଘଣ୍ଟା। ପ୍ରତ୍ୟେକଟି ଭୁଲ ଉତ୍ତର ପାଇଁ ନେଗେଟିଭ ମାର୍କିଂ ମଧ୍ୟ ରହିଛି, 1/4 mark। Tier 2 examination descriptive test ହେବ ଇଂଲିଶ ଲାଙ୍ଗୁଏଜ ପୁଣି କମ୍ପ୍ରିହେନ୍ସନ୍ରୁ, ଆଉ ଯେଉଁଥିରେ ରହିଛି basic of English language, vocabulary, correct grammar, sentence structure, synonyms, antonyms, ପୁଣି କରେକ୍ଟ ୟୁସେସ୍।
ତା ସହିତ ଟେକ୍ସଟ କମ୍ପ୍ରିହେନ୍ସନ୍ ଆଉ ପାରାଗ୍ରାଫ ଲେଖିବାକୁ ପଡ଼ିବ 150 ୱାର୍ଡ଼ର। ଟୋଟାଲ ମାର୍କ ରହିବ 50 ମାର୍କ ଆଉ ସମୟ ମିଳିବ ଗୋଟେ ଘଣ୍ଟା। କେଉଁ କେଉଁ ସ୍ଥାନରେ ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର ସବୁ ଆମେ ଦେଖିବା। ଏଠି ସମସ୍ତ ଷ୍ଟେଟ୍ର ଏକ୍ଜାମ୍ ସେଣ୍ଟର ଡିଟେଲ୍ସ ନାମ ଦିଆଯାଇଛି। ଆପଣମାନେ ଏଠୁ ଚୁଜ୍ କରିପାରିବେ ପାଞ୍ଚଟି ଅପସନ୍ ଏ ସେଣ୍ଟର ମଧ୍ୟରୁ। ଆଉ ଓଡ଼ିଶା ଷ୍ଟେଟ୍ ପାଇଁ ଏକ୍ଜାମ୍ ସେଣ୍ଟର ସବୁ ରହିଛି, ପ୍ରଥମରେ ବାଲେଶ୍ୱର, ଦ୍ୱିତୀୟରେ ବ୍ରହ୍ମପୁର, ତୃତୀୟରେ ଭୁବନେଶ୍ୱର, ଚତୁର୍ଥରେ କଟକ, ପଞ୍ଚମରେ ରାଉରକେଲା ଆଉ ଷଷ୍ଠରେ ସମ୍ବଲପୁର। ଟାୟାର 1 ଏକ୍ଜାମିନେସନରେ କ୍ୱାଲିଫାଏ କରିବା ପାଇଁ କଟ୍ ଅଫ୍ ମାର୍କ ରହିଛି ଆଉ 100 ମାର୍କରୁ ଟୋଟାଲ ଜେନେରାଲ ପାଇଁ ରହିଛି 30 ମାର୍କ, ଓବିସି ପାଇଁ ରହିଛି 28 ମାର୍କ, ଏସସି ଏବଂ ଏସଟି ପାଇଁ ରହିଛି 25 ମାର୍କ ଏବଂ ଇଡବ୍ଲ୍ୟୁଏସ୍ ପାଇଁ ରହିଛି 30 ମାର୍କ। ଟାୟାର 1 ଏକ୍ଜାମିନେସନରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ କରିବେ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଟାୟାର 2 ଏକ୍ଜାମିନେସନ୍ ପାଇଁ ସର୍ଟଲିଷ୍ଟେଡ୍ କରାଯିବ। ଆଉ ଟାୟାର 2 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆମେ ଦେଖିବା। Online registration of application already 22/11/2025ରୁ start ହେଇଯାଇଛି। Last date of online application submission ହେଉଛି 14/12/2025। Last date of online application fee payment ହେଉଛି 14/12/2025। Last date of offline SBI challan fee payment ହେଉଛି 16/12/2025। ଅନଲାଇନ୍ ଆପ୍ଲାଏ ପୁଣି ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଏମ୍ଏଚ୍ଏର ୱେବସାଇଟ୍କୁ, ww.mha.gov.inକୁ ବା ଏନ୍ସିଏସ୍ର ପୋର୍ଟାଲକୁ ncs.gov.inକୁ। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଖୋଲା ରହିବ 22/11/2025ରୁ 14/12/2025 ପର୍ଯ୍ୟନ୍ତ। କୌଣସି ରଙ୍ଗ ଇନଫର୍ମେସନ୍ କୌଣସି କଲମରେ ଯଦି ଆପଣ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇଯିବ। ଅନଲାଇନ୍ ଆବେଦନ କରିବା ପୂର୍ବରୁ ସମସ୍ତ ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ିବେ, I ଏଗ୍ରିରେ କ୍ଲିକ୍ କରିବେ, ତାପରେ ରେଜିଷ୍ଟ୍ରେସନ ବା ସାଇନ୍ ଅପ୍ରେ ପ୍ରେସ୍ କରି ପ୍ରସିଡ୍ କରିବେ। ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍କୁ ଦେଖିବା ପାଇଁ ହିୟରରେ କ୍ଲିକ୍ କରିବେ। ଅନଲାଇନ୍ ଆବେଦନ କରିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟକୁ ରେଡ଼ି ରଖିବାକୁ ପଡ଼ିବ, ଆମେ ଦେଖିବା। ପ୍ରଥମେ ଇମେଲ୍ ଆଇଡି ପୁଣି ମୋବାଇଲ ନମ୍ବର, ଦ୍ୱିତୀୟରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ, ଯାହାର ସାଇଜ୍ ମାଗିଛି 100ରୁ 200 କେବି ମଧ୍ୟରେ, ଜେପିଜି ବା ଜେପିଜି ଫର୍ମାଟରେ। ତୃତୀୟରେ ସିଗ୍ନେଚର, ଯାହାର ସାଇଜ୍ ମାଗିଛି 80ରୁ 150 କେବି, ଜେପିଜି ବା ଜେପିଜି ଫର୍ମାଟରେ। ଆଉ valid ID proof issue by central ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ଆପଣଙ୍କର 10thର ମାର୍କସିଟ୍ ପୁଣି ସାର୍ଟିଫିକେଟକୁ ଏବଂ ଲାଷ୍ଟରେ 12th ବା ଡିପ୍ଲୋମା ବା ଗ୍ରାଜୁଏସନ୍ ଯଦି କରିଛନ୍ତି, ତାର ସାର୍ଟିଫିକେଟ୍ ବା ମାର୍କସିଟ୍କୁ ମଧ୍ୟ ଦେଇପାରିବେ। କେମିତି ଆପ୍ଲାଏ କରିବେ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡେନ୍ସ ଦିଆଯାଇଛି, ପ୍ରତ୍ୟେକ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଉ ଏହାକୁ ଫଲୋ କରି ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫିସ୍ କେତେ କ'ଣ ରହିଛି ଆମେ ଦେଖିବା। ଆଉ ଏକ୍ଜାମିନେସନ୍ ଫିସ୍ ରହିଛି 100 ଟଙ୍କା ଆଉ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ରହିଛି 550 ଟଙ୍କା। ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ରହିଛି 550 ଟଙ୍କା। ଅନଲି ମେଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଜେନେରାଲ, ଇଡବ୍ଲ୍ୟୁଏସ୍ ପୁଣି ଓବିସି କ୍ୟାଟେଗୋରୀରେ ଆସିଛନ୍ତି, ସେଇ କ୍ୟାଣ୍ଡିଡେଟ୍ ପାଇଁ ଏକ୍ଜାମିନେସନ୍ ଫିସ୍ ରହିଛି 100 ଟଙ୍କା ଆଉ ତା ସହିତ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ରହିଛି 550 ଟଙ୍କା। ଟୋଟାଲ ଫିସ୍ ରହିଛି 650 ଟଙ୍କା। ମୋଡ୍ ଅଫ୍ ପେମେଣ୍ଟ ଆମେ ଦେଖିବା। ଅନଲାଇନ୍ ପୁଣି ଅଫଲାଇନ୍ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଡେବିଟ୍ କାର୍ଡ଼ ଦ୍ୱାରା, ପୁଣି କ୍ରେଡିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ, ପୁଣି ୟୁପିଆଇ, ପୁଣି ଏସ୍ବିଆଇ ଚାଲାନ ଦ୍ୱାରା ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନର ପିଡିଏଫ୍ ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି। ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।